ଏଭ୍ରିୱାନ୍, ସ୍ୱାଗତ କରୁଛି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ। ଆଜି ଆମେ ଡିସ୍କସନ୍ କରିବା। କମେଣ୍ଟ କରି କହୁଥିଲେ କର ପେପର 6ର ଟୋଟାଲି ଆମକୁ ଭିଡ଼ିଓ ଦରକାର। ଦେଖନ୍ତୁ, ଆଜି ଏଇ ଭିଡ଼ିଓଟି ଆପଣଙ୍କୁ ଟୋଟାଲି ୟୁନିଟ୍ 2, 3, 4, ମାନେ କର ପେପର 6ର ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ସର୍ଟ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ 2 ମାର୍କ ଆପଣଙ୍କର ମାନେ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ତାର ୟୁନିଟ୍ 1 ପଢ଼େଇଥିଲି, ଯେଉଁଟାକି ଆମର ସବୁଜ ସାହିତ୍ୟ, ତାର ମୁଁ କମ୍ପ୍ଲିଟ୍ କରିସାରିଛି। ତ ଆଜି ଆମେ ପଢ଼ିବା ଯେଉଁଟା ୟୁନିଟ୍ 2ର ଅଛି, ଯେଉଁଟା ପ୍ରଗତିବାଦୀ କାବ୍ୟଧାରା। ତ ଏହାର ସର୍ଟ କୋଶ୍ଚିନ୍ ଆନ୍ସର୍ କେମିତି ଆସିବ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ। ଆଗକୁ ଆପଣଙ୍କର ଏକ୍ଜାମ୍ ଅଛି, ତେଣୁକରି ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ଯିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ ପ୍ରଥମ କୋଶ୍ଚିନ୍ ଦେଖିପାରୁଥିବେ, କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ପରିଚାଳିତ ହେଲା? ତ ଏଇଟା 1936 ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ସାମ୍ୟବାଦୀ ଚିନ୍ତାର ଭାଗୀରଥି କିଏ? ଭଗବତୀ ଚରଣ ପାଣିଗ୍ରାହୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶିକାର ଗଳ୍ପର ରଚୟିତା କିଏ? ଭଗବତୀ ଚରଣ ପାଣିଗ୍ରାହୀ ଶିକାର ଗଳ୍ପର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦର ସାଂସ୍କୃତିକ ଅନୁଷ୍ଠାନର ମୁଖପତ୍ର ନାମ କ'ଣ? ଆଧୁନିକ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡୁଲିପିର ରଚୟିତା କିଏ? ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ ରହୁଛି, କବି ଅନନ୍ତ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? 1913। ସଚ୍ଚିଦାନନ୍ଦ ରାଉତରାୟ କେବେ ଜନ୍ମଗ୍ରହଣ କରିଥିଲେ? 1916। ତ ନେକ୍ସଟ କ୍ୱେଶ୍ଚିନ୍, ବାଜିରାଉତ କବିତାର କବି କିଏ? ସଚ୍ଚିଦାନନ୍ଦ ରାଉତରାୟ। ହେଲା, ସଚ୍ଚିଦାନନ୍ଦ ରାଉତରାୟ। ଶାସ୍ତି ଉପନ୍ୟାସର ରଚୟିତା କିଏ? କାହ୍ନୁଚରଣ ଲେଖିଛନ୍ତି ଶାସ୍ତି ଉପନ୍ୟାସ। ସଚ୍ଚିଦାନନ୍ଦ ରାଉତରାୟ କେବେ ମୃତ୍ୟୁବରଣ କରିଥିଲେ? 2002, 2002। ଲର୍ଡ଼ ଆଲୋଡ଼ାର କବିତାର କବି କିଏ? ଅନନ୍ତ ପଟ୍ଟନାୟକ। ରକ୍ତଶିଖା କେବେ ପ୍ରକାଶ ପାଇଥିଲା? ରକ୍ତଶିଖା ଆପଣଙ୍କର 1930ରେ ପ୍ରକାଶ ପାଇଥିଲା। ଶାନ୍ତିଶିଖା କେବେ ପ୍ରକାଶ ପାଇଥିଲା? ଏଇଟା ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ହେବ 1952। ହେଲା, ତ ଭିଡ଼ିଓକୁ ମୁଁ ଫଟାଫଟ ମାନେ ଭିଡ଼ିଓକୁ ମାନେ ନେଉଛି, ଆପଣମାନେ ଟିକେ ବୁଝିପାରୁଥିବେ। ଭିଡ଼ିଓ ବହୁତ ମାନେ ଆମେ ୟୁନିଟ୍ 2, 2, 3, 4, ମାନେ ଟୋଟାଲି ଆମେ କର ପେପର 6ର ସର୍ଟ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। ତେଣୁକରି ଭିଡ଼ିଓକୁ ଟିକେ ମୁଁ ଫଟାଫଟ ଷ୍ଟାର୍ଟ କରୁଛି। ହେଲା, ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାଜିରାଉତ କେବେ ପ୍ରକାଶ ପାଇଥିଲା? 1941ରେ, 1941ରେ। ପଲ୍ଲୀଶ୍ରୀ କବିତା ପୁସ୍ତକ ରଚୟିତା କିଏ? କବି ସଚ୍ଚିଦାନନ୍ଦ ରାଉତରାୟ। ମଶାଣିର ଫୁଲ କେବେ ପ୍ରକାଶ ପାଇଥିଲା? 1946ରେ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡୁଲିପି କେବେ ପ୍ରକାଶ ପାଇଥିଲା? 1946ରେ, 1946। ପଲ୍ଲୀଶ୍ରୀ କେବେ ପ୍ରକାଶ ପାଇଥିଲା? 1942ରେ। ସଚ୍ଚିଦାନନ୍ଦ ରାଉତରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? 1986। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନବଯୁଗ ସାହିତ୍ୟ ସଂସଦ କେବେ ଗଠିତ ହୋଇଥିଲା? 1935। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏ କ୍ୱେଶ୍ଚିନ୍ଟି, 1935ରେ। ଆଧୁନିକ ପତ୍ରିକା କେବେ ପ୍ରକାଶ ପାଇଥିଲା? 1936ରେ। କ୍ୱେଶ୍ଚିନ୍ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ପ୍ରଗତିବାଦୀମାନେ କେଉଁ ଦର୍ଶନରେ ପ୍ରଭାବିତ ହୋଇଥିଲେ? ଏଇଟା ଆପଣଙ୍କର ମାର୍କ୍ସୀୟ ଦର୍ଶନରେ, ହେଲା, ମାର୍କ୍ସ ଦର୍ଶନରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚିତ୍ରଗ୍ରୀବ ଉପନ୍ୟାସ ରଚୟିତା କିଏ? ସଚ୍ଚିଦାନନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପାଥେୟର ରଚୟିତା କିଏ? ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଦିଗନ୍ତ। ସଚ୍ଚିଦାନନ୍ଦ ରାଉତରାୟ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏଇଟା କବିତା, 1962 ମସିହାର। ସଚ୍ଚିଦାନନ୍ଦ ରାଉତରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? 1986। ସଚ୍ଚିଦାନନ୍ଦ ରାଉତରାୟ କେବେ କେନ୍ଦ୍ର ଶାସିତ ଏକାଡେମୀ ପୁରସ୍କାର ପାଇଥିଲେ? 1963। ତ ଦେଖନ୍ତୁ, ଏଇଟା ଆପଣଙ୍କର ସର୍ଟ ଟାଇପ୍ର କୋଶ୍ଚିନ୍ ଦେଖିପାରିବେ, ୱାନ୍ ମାର୍କ କୋଶ୍ଚିନ୍ କେଉଁ ଭଳିଆ ଆସୁଛି। ୱାନ୍ ମାର୍କର, ନବଯୁଗ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା ହୋଇଥିଲା? ଏଇଟା 1935। କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ ମନେ ରଖନ୍ତୁ। ଓଡ଼ିଆ ପ୍ରଗତିଶୀଳ ସାହିତ୍ୟର ଜନ୍ମ କେବେ ହୋଇଥିଲା? ନବଯୁଗ ସାହିତ୍ୟ ସଂସଦ ସହିତ ଓଡ଼ିଆ ପ୍ରଗତିଶୀଳ ସାହିତ୍ୟ ଜନ୍ମ ହୋଇଥିଲା। ନବଯୁଗ ସାହିତ୍ୟ ସଂସଦର ପ୍ରାରମ୍ଭିକ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ନବଯୁଗ ସାହିତ୍ୟ ସଂସଦର ପ୍ରାରମ୍ଭିକ ଅଧିବେଶନ 29/11/1935ରେ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଏହି ସଂସଦର ଉଦ୍ଘାଟନୀ ଉତ୍ସବରେ କିଏ ସଭାପତିତ୍ୱ କରିଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ହେଲା, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ନମ୍ବର 5, ପ୍ରଗତି ଚେତନାର ଆମଦାନୀ କେଉଁଠାରୁ ହୋଇଥିଲା? ଏଇଟା ଆପଣଙ୍କର ପ୍ରଗତିବାଦୀ ଚେତନାର ଆମଦାନୀ ମାର୍କ୍ସୀୟ ଚେତନାର ହୋଇଥିଲା। ସଚ୍ଚିଦାନନ୍ଦ ରାଉତରାୟ ପାଣ୍ଡୁଲିପି କେବେ ପ୍ରକାଶ ପାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1947ରେ। ରକ୍ତଶିଖା କିଏ ରଚନା କରିଥିଲେ? କବି ଅନନ୍ତ ପଟ୍ଟନାୟକ ରକ୍ତଶିଖା ରଚନା କରିଥିଲେ। ପ୍ରଗତିବାଦୀର କେଉଁ ସାଧକ ଶ୍ରୀ ଜଟାୟୁ ଛଦ୍ମନାମରେ ସାମ୍ୟବାଦୀ ଚିନ୍ତାଧାରା କବିତା ଲେଖୁଥିଲେ? ଏଇଟା ରଘୁନାଥ ଦାସ। 1936 ମସିହାରେ ପ୍ରକାଶ ପାଇଥିବା ପତ୍ରିକାର ନାମ ଲେଖ। ଆଧୁନିକ ପତ୍ରିକା। କବି ସଚ୍ଚିଦାନନ୍ଦ ରାଉତରାୟ ପାଥେୟ କେବେ ପ୍ରକାଶ ପାଇଥିଲା? 1931 ମସିହାରେ। ସଚ୍ଚିଦାନନ୍ଦ ରାଉତରାୟ ଅଭିଯାନ କେବେ ପ୍ରକାଶ ପାଇଥିଲା? 1930 ମସିହାରେ ନା 1930। ମାଟିର ପତଙ୍ଗ, ଖାଦ୍ୟ, ରାତ୍ରି ବାର୍ତ୍ତା, ସରଳ ତଳିର ଉଷା, କବି ସଚି ରାଉତରାୟ, ସଚ୍ଚିଦାନନ୍ଦ ରାଉତରାୟ ଲିଖିତ କବିତା କେଉଁ ପତ୍ରିକାରେ ପ୍ରକାଶ ପାଇଛି? ଉତ୍କଳ ସାହିତ୍ୟରେ। ଏଇଟା ସଚ୍ଚିଦାନନ୍ଦ ରାଉତରାୟ ହେବ, ସଚି ରାଉତରାୟ ହେଇଛି, ସଚ୍ଚିଦାନନ୍ଦ ରାଉତରାୟ। ତ ଅଭିଯାନ ସଂକଳନରେ ଥିବା ଦୀର୍ଘ କବିତାର ନାମ ଲେଖ। ସର୍ବହରା। ପରବର୍ତ୍ତୀ ପ୍ରଶ୍ନ, କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ବାଜିରାଉତ କେବେ ପ୍ରକାଶ ପାଇଥିଲା? 1941। ପାଣ୍ଡୁଲିପି କବିତା ସଂକଳନରେ କେଉଁ ସ୍ୱର ପ୍ରକାଶିତ ହୋଇଥିଲା? ପାଣ୍ଡୁଲିପି କାବ୍ୟ ସ୍ୱରରେ ମାର୍କ୍ସବାଦୀ ଚେତନା ସହିତ ଯୁଦ୍ଧୋତ୍ତର କାଳୀନ ଅପକ୍ଷୟ ମୂଲ୍ୟବୋଧ ଏବଂ ହତାଶାର ରୂପାୟନ ମଧ୍ୟ ଘଟିଛି। କବିତା 1962 କବିତା ସଂକଳନ ରଚୟିତା କିଏ? ସଚ୍ଚିଦାନନ୍ଦ ରାଉତରାୟ। କବିଙ୍କର ସ୍ୱଗତ ସଂକଳନରେ କେବେ ପ୍ରକାଶ ପାଇଥିଲା? 1958। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ପଟ୍ଟନାୟକ କେଉଁ ଛାତ୍ର ଥିଲେ? ଇତିହାସର ଅର୍ଥନୀତିର ଛାତ୍ର ଥିଲେ କବି ଅନନ୍ତ ପଟ୍ଟନାୟକ। ରକ୍ତଶିଖା କେବେ ପ୍ରକାଶ ପାଇଥିଲା? 1939। ନେକ୍ସଟ ଦେଖନ୍ତୁ, ଏଇଟା କୋଟ କଣ୍ଟେ କେବେ ପ୍ରକାଶ ପାଇଥିଲା? 1948। ପରବର୍ତ୍ତୀ ପ୍ରଶ୍ନ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 2 ମାର୍କର କୋଶ୍ଚିନ୍ ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ମାନେ କ'ଣ ଆପଣଙ୍କୁ କହିଦେବି, ସେଇ ଅନୁସାରେ ଆପଣ ସ୍କ୍ରିନସଟ୍ ମାରିକି ପଢ଼ିଦେବେ। ତ ସାହିତ୍ୟରେ ପ୍ରଗତିବାଦୀଶୀଳ କ'ଣ ଲେଖିଦେବେ, ଏଇଟା ଆପଣ ସ୍କ୍ରିନସଟ୍ ମାରିଦେବେ। ନବଯୁଗ ସାହିତ୍ୟ ସଂସଦ ଅନୁଷ୍ଠାନର ମୁଖପତ୍ର ନାମ କ'ଣ? କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସ୍କ୍ରିନସଟ୍ ମାରିଦିଅନ୍ତୁ ଏଇଟା। ପ୍ରଗତି ଯୁଗର ଶିଶୁ ସାହିତ୍ୟ ରୂପେ କାହାକୁ କୁହାଯାଏ? ତାଙ୍କର ଶିଶୁ ସାହିତ୍ୟ ସଂକଳନଟି କ'ଣ? ପାଣ୍ଡୁଲିପି କେଉଁ ଯୁଗର ଏକ ଉଲ୍ଲେଖନୀୟ ସଂକଳନ? ଏହା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ବୁଝିପାରିଲେ? କବି ରାଉତରାୟ ଏକାଧାରରେ କ'ଣ ଥିଲେ? କୋଶ୍ଚିନ୍ ଲେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କବି ସଚ୍ଚିଦାନନ୍ଦ କବିତା ସମ୍ବନ୍ଧରେ କ'ଣ କହିଛନ୍ତି? Question most important. Next ଦେଖନ୍ତୁ, ତ ଏଇଭଳିଆ 2 ମାର୍କର ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଆପଣମାନେ ସ୍କ୍ରିନସଟ୍ ମାରନ୍ତୁ ଏହାକୁ, ନଚେତ୍ ସମସ୍ତ କୋଶ୍ଚିନ୍ ଆନ୍ସର୍ ଆପଣ ଟିକେ ଦେଖିଦିଅନ୍ତୁ, ପ୍ରାକ୍ଟିସ୍ କରିବେ। 2 ମାର୍କର କୋଶ୍ଚିନ୍ ଆନ୍ସର୍ ଏହାକୁ ଆପଣମାନେ ସ୍କ୍ରିନସଟ୍ ମାରିଦିଅନ୍ତୁ। ଆଉ ଟେଲିଗ୍ରାମରେ ଜଏନ୍ ହେଉଛନ୍ତି, ଟେଲିଗ୍ରାମରେ ଏଇ PDF ପାଇପାରିବେ। ଟେଲିଗ୍ରାମରେ ସମସ୍ତେ ଜଏନ୍ ହୁଅନ୍ତୁ, ମୁଁ ତାର ଟେଲିଗ୍ରାମ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। କବି ଅନନ୍ତ ପଟ୍ଟନାୟକଙ୍କ ଲିଖିତ ଦୁଇଟି କବିତାର ନାମ ଲେଖ। ତ ଏଇ କୋଶ୍ଚିନ୍ଟା ଆପଣଙ୍କୁ ଆସେ, ହେଲା। ଜାତୀୟ କବି ବୀରକିଶୋର ଲିଖିତ ଦୁଇଟି କବିତାର ନାମ, ଏଇସବୁ ଆପଣଙ୍କର ଏଇଭଳିଆ କୋଶ୍ଚିନ୍ ଆସେ, ଆପଣ ଏଇଭଳିଆ କୋଶ୍ଚିନ୍ଟିକୁ ମନେ ରଖନ୍ତୁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଏଇଭଳିଆ ଆସୁଛି କବି ସଚ୍ଚିଦାନନ୍ଦ ରାଉତରାୟ ପାଣ୍ଡୁଲିପି କବିତାରେ କେଉଁ ଭାବ ପ୍ରକାଶ ପାଇଛି? ଏତେ ଇମ୍ପୋର୍ଟାଣ୍ଟ ନାହିଁ। କବି ସଚ୍ଚିଦାନନ୍ଦ ରାଉତରାୟ ଦୁଇଟି ପ୍ରଗତିବାଦୀ କବିତାର ନାମ ଲେଖ। ଖାଦ୍ୟ, ରାତ୍ରି ବାର୍ତ୍ତା, ସହର ତୈଳ ଉପସାର, ଏଇଭଳିଆ। ନବଯୁଗ ସାହିତ୍ୟ ସଂସଦରେ ଗାନ କରାଯାଇଥିବା ସଙ୍ଗୀତଟିର ନାମ କ'ଣ? କୋଶ୍ଚିନ୍ ଦେଖିବେ। କେଉଁ କେଉଁ ଆନ୍ଦୋଳନରୁ ନେଇ ରକ୍ତଶିଖା କବିତା ସଂକଳନଟି ରଚିତ? କୋଶ୍ଚିନ୍ ଦେଖନ୍ତୁ, ସ୍କ୍ରିନସଟ୍ ମାରିଦେବେ, ସମସ୍ତ ସ୍କ୍ରିନସଟ୍ ମାରିଦେବେ, ସ୍କ୍ରିନସଟ୍ ମାରନ୍ତୁ ଏହାକୁ। ତ ଏଭଳିଆ କୋଶ୍ଚିନ୍ ଯେଉଁଗୁଡ଼ାକ ୟୁନିଟ୍ 2ରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମେ ପରବର୍ତ୍ତୀ ମାନେ ନେକ୍ସଟ କ୍ଲାସ୍ରେ ଆମେ ତାର ଲଙ୍ଗ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ନେଇକି ଆସିବି। ଆଜି ଆମେ ଏଇ ଭିଡ଼ିଓଟା ପଢ଼ିବା, ଖାଲି ସର୍ଟ କୋଶ୍ଚିନ୍ ପଢ଼ିବା। ତ ଆମେ ୟୁନିଟ୍ 3ରେ କ'ଣ ସବୁ long question, sorry, short question ଆସୁଛି, ତ ଆମେ ଦେଖିବା, ଚାଲ। ତ ଦେଖନ୍ତୁ, ଏଇଟା ଆପଣଙ୍କର ୟୁନିଟ୍ 3ର କର୍ପେପର 6ର ୟୁନିଟ୍ 3ର ସର୍ଟ କୋଶ୍ଚିନ୍ ଦେଖିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର କବିତା ଓ ନାଟକ। ତ କୋଶ୍ଚିନ୍ କ'ଣ ଆସିବ ଆପଣ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ରହୁଛି ଆପଣଙ୍କର, କେଉଁଟି ବିନୋଦ ଚନ୍ଦ୍ର ନାୟକଙ୍କ ଦ୍ୱାରା ଲିଖିତ ଚନ୍ଦ୍ର ଓ ତାରା? ସରୀସୃପ କବିତା ସଂକଳନଟି କାହା ଦ୍ୱାରା ରଚିତ? ଏଇଟା ଆପଣଙ୍କର ବିନୋଦ ନାୟକ। କାଳପୁରୁଷ କବିତାର ରଚୟିତା କିଏ? କାଳପୁରୁଷ କବିତା ରଚୟିତା ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। କୋଶ୍ଚିନ୍ ମନେ ରଖନ୍ତୁ, କୋଶ୍ଚିନ୍ ସହିତ ଆନ୍ସର୍। ସମୁଦ୍ର ସ୍ନାନ କବିତା ସଂକଳନଟି କାହାର ରଚିତ, କାହା ଦ୍ୱାରା ରଚିତ? ଏଇଟା ଗୁରୁପ୍ରସାଦ ମହାନ୍ତିଙ୍କ। ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନର କବି କିଏ? ବେଣୁଧର ରାଉତ। ଶ୍ଵେତପଦ୍ମ କବିତା ସଂକଳନର ରଚୟିତା କିଏ? ଚିନ୍ତାମଣି ବେହେରା। ଚରମପତ୍ର କବିତାର କବି କିଏ? ରବି ସିଂ। କୋଶ୍ଚିନ୍ ନମ୍ବର 7ର ଆନ୍ସର୍ ହେବ ରବି ସିଂ। ପ୍ରଥମ ପ୍ରାନ୍ତର କବିତା ସଂକଳନର କବି କିଏ? ରବି ସିଂ। ମରୁଗୋଲାପ କବିତାର ସଂକଳନର କବି କିଏ? ବ୍ରଜନାଥ ରଥ। ଶବ୍ଦର ଆକାଶ କବିତା ସଂକଳନର କବି କିଏ? ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟପଦୀ କବିତାର କବି କିଏ? ସୀତାକାନ୍ତ ମହାପାତ୍ର। ଅନବତାର କବିତା ସଂକଳନର କବି କିଏ?
ରାଜେନ୍ଦ୍ର କିଶୋର ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରମାକାନ୍ତ ରଥ କେଉଁ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହୋଇଥିଲେ? ସପ୍ତମ ଋତୁ। ଅନେକ କୋଠରୀ କବିତା ସଂକଳନର ରଚୟିତା କିଏ? ରମାକାନ୍ତ ରଥ। ମନୋରଞ୍ଜନ ଦାସଙ୍କ ଆଗାମୀ ନାଟକ କେବେ ପ୍ରକାଶ ପାଇଥିଲା? 1950। ଏଇ ସର୍ଟ କୋଶ୍ଚିନ୍ ଟିକେ ରୁହନ୍ତୁ। ତ ଦେଖନ୍ତୁ, ସର୍ଟ କୋଶ୍ଚିନ୍କୁ ଆପଣମାନେ ଶୁଣି ଶୁଣିକି ମନେ ରଖନ୍ତୁ। ଯାହା ବି ସର୍ଟ କୋଶ୍ଚିନ୍, MCQ question ଟାଇପ୍ର ଆପଣ ଶୁଣି ଶୁଣିକି ମନେ ରଖିବେ। ଦେଖନ୍ତୁ, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି 14 ନମ୍ବର, ଅନେକ କୋଠରୀ କବିତା ସଂକଳନର ରଚୟିତା କିଏ? ରମାକାନ୍ତ ରଥ। ମନୋରଞ୍ଜନ ଦାସଙ୍କ ଆଗାମୀ ନାଟକ କେବେ ପ୍ରକାଶ ପାଇଥିଲା? ଏଇଟା ଆପଣଙ୍କର 1950ରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବକ୍ସି ଜଗବନ୍ଧୁ ନାଟକର ରଚୟିତା କିଏ? Question most important, Manoranjan Das. ସିଂହଦ୍ୱାର ନାଟକର ରଚୟିତା ହେଉଛନ୍ତି କିଏ? ସିଂହଦ୍ୱାର ନାଟକ ବ୍ୟୋମକେଶ ତ୍ରିପାଠୀ। ମୃଗୟା ନାଟକର ନାଟ୍ୟକାର କିଏ? ବିଶ୍ୱଜିତ ଦାସ। ମୁଁ ଆମ୍ଭେ ଆମ୍ଭେମାନେ ନାଟକର ନାଟ୍ୟକାର କିଏ? ଏଇଟା ଆପଣଙ୍କର କାର୍ତ୍ତିକ ରଥ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବହ୍ନିମାନ ନାଟକର ରଚୟିତା କିଏ? କାର୍ତ୍ତିକ ରଥ। ଶେଷ ଅଶ୍ରୁ ନାଟକର ରଚୟିତା କିଏ? ରତ୍ନାକର ଚଇନି। ପରବର୍ତ୍ତୀ ପ୍ରଶ୍ନ ଯିବା, ଅସ୍ତରାଗର ଚନ୍ଦ୍ର ନାଟକର ରଚୟିତା କିଏ? ରତ୍ନାକର ଚଇନି। ରତ୍ନାକର ଚଇନି। ଦେଖନ୍ତୁ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ସୀତାକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? 1937 ବା 1937 ମସିହା ସେପ୍ଟେମ୍ବର 17 ତାରିଖ ଦିନ କଟକ ଜିଲ୍ଲାର କରୁଆ ଅଞ୍ଚଳରେ। ସୀତାକାନ୍ତ ମହାପାତ୍ର ରଚନା କରିଥିବା କବିତା ଗୁଡ଼ିକର ନାମ ଲେଖ। ଦୀପ୍ତି ଦୀପ୍ତି, ଅଷ୍ଟପଦୀ, ଶବ୍ଦର ଆକାଶ ସମୁଦ୍ର, ଚିତ୍ରନଦୀ, ଅଦୃଶ୍ୟ ସମୟର ଶେଷ ନାମ କାହାକୁ ପୁଛିବା କ ଇତ୍ୟାଦି। ଏସବୁ ଆପଣମାନେ ମନେ ରଖିବେ। ତ ସୀତାକାନ୍ତ କବିତାରେ ଦୁଇଟି ବିପରୀତ ଧାର୍ଯ୍ୟ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଏଇଟା ଦେଖନ୍ତୁ। ତ ଦେଖିଦେବେ କୋଶ୍ଚିନ୍ର ସମସ୍ତ କୋଶ୍ଚିନ୍କୁ ଆପଣ ଦେଖିଦେବେ, ହେଲା। ତ ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ପରବର୍ତ୍ତୀ କେଉଁ ବାଦ ଓ ଚିନ୍ତା ଚେତନା ଆନନ୍ଦଦାୟକ ଘଟିଛି? ତ ଏଇଟା ଦେଖନ୍ତୁ, ବସ୍ତୁବାଦୀ ବାସ୍ତବବାଦୀ ଚେତନା, ବାମପନ୍ଥୀ ଚେତନା, ସାମ୍ୟବାଦ, ଯୁଗ ଯନ୍ତ୍ରଣା ସ୍ୱର, ମିତ୍ ଚେତନା, ପ୍ରତୀକବାଦୀ ଚେତନା, ମୃତ୍ୟୁ ଚେତନା, ରୋମାଣ୍ଟିକ ଚେତନା, ରହସ୍ୟବାଦୀ ଚେତନା, ଏଇସବୁ କାରଣରୁ କ'ଣ ସ୍ୱାଧୀନତା ପରବର୍ତ୍ତୀ ଚିନ୍ତାଧାରା ଚେତନା ଆୟନ ଘଟିଛି। ନେକ୍ସଟ ଦେଖନ୍ତୁ, ସାମ୍ପ୍ରତିକ କବିତାର ବିଶେଷତ୍ୱ କ'ଣ ରହିଛି? ତ ଏହାକୁ ଆପଣ ସ୍କ୍ରିନସଟ୍ ମାରିକି ପଢ଼ିଦେବେ। ନେକ୍ସଟ ପରବର୍ତ୍ତୀ ଯିବା। ତ ଦେଖନ୍ତୁ, ଯଦି ଭିଡ଼ିଓ ଏଭଳିଆ ଯେଉଁ ମୁଁ ଯଦି ପଢ଼େଇବି, ତାହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ମୁଁ ଆପଣଙ୍କୁ ମାନେ ଲାଷ୍ଟ ଯେଉଁଟାକି କର୍ପନ୍ ସିକ୍ସର, ପେପର୍ ସିକ୍ସର ଲାଷ୍ଟ ୟୁନିଟ୍ ତକ ମୁଁ ଆପଣଙ୍କୁ ମାନେ ସିଲେକ୍ସନ୍ କୋଶ୍ଚିନ୍ କ'ଣ ଆସୁଛି ମୁଁ ଆପଣଙ୍କୁ କହିଦେବି। ତ ଆପଣମାନେ ଏହାକୁ ସ୍କ୍ରିନସଟ୍ ମାରିକି ପଢ଼ି ଦିଅନ୍ତୁ, ବୁଝିପାରିଲେ? ଏଇଟା ଆପଣଙ୍କୁ 2 ମାର୍କର, ଜାନକୀ ବଲ୍ଲଭ ମହାନ୍ତିଙ୍କ କବିତା ଗୁଡ଼ିକର ନାମ ଲେଖ। ତ ଏହାର ସ୍କ୍ରିନସଟ୍ ମାରିଦିଅନ୍ତୁ, ଆପଣମାନେ ସ୍କ୍ରିନସଟ୍ ମାରିଦିଅନ୍ତୁ ଏହାକୁ। ସ୍କ୍ରିନସଟ୍ ମାରିଦିଅନ୍ତୁ ଏହାକୁ। 2 ମାର୍କ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର। ହେଲା, ଏଇସବୁ ଦେଖନ୍ତୁ, 2 ମାର୍କର କୋଶ୍ଚିନ୍ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ଏଇଟା ଆପଣଙ୍କର। ବିନୋଦ ଚନ୍ଦ୍ର ନାୟକ ଦୁଇଟି କବିତାର ସଂକଳନ ନାମ ଲେଖ। ସରୀସୃପ ଚନ୍ଦ୍ରତାରା, ଏ କୋଶ୍ଚିନ୍ରେ ଆସେ ଆପଣଙ୍କର ଏକ୍ଜାମ୍ରେ। କୋଶ୍ଚିନ୍ ସମସ୍ତ କୋଶ୍ଚିନ୍ ଆମର ସ୍କ୍ରିନସଟ୍ ମାରିକି ସ୍କ୍ରିନସଟ୍ ମାରିଦିଅନ୍ତୁ ଏହାକୁ। ହେଲା, ସ୍କ୍ରିନସଟ୍ ମାରିଲେ। ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଏହାର ସ୍କ୍ରିନସଟ୍ ମାରିଦେବେ, ସ୍କ୍ରିନସଟ୍ ମାରିଦିଅନ୍ତୁ। ତ ପାସ୍ ଲଙ୍ଗ କୋଶ୍ଚିନ୍ ଟାଇପ୍ର ଆମେ ପରେ ଡିସ୍କସନ୍ କରିବା। ଚାଲନ୍ତୁ ଏବେ ଆମେ ଜାଣିବା ମାନେ ପେପର ସିକ୍ସର ଲାଷ୍ଟ ୟୁନିଟ୍ର କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଅଛି ଆମେ ଦେଖିବା। ତ ଚାଲ, ତ ଏଇଠି ଦେଖନ୍ତୁ, ଆପଣଙ୍କର ଲାଷ୍ଟ ୟୁନିଟ୍ର ପେପର ସିକ୍ସର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ସିଲେକ୍ସନ୍ କୋଶ୍ଚିନ୍। ତ ଆପଣଙ୍କର ଲାଷ୍ଟ ୟୁନିଟ୍ର ଅଛି ଆପଣଙ୍କର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର କଥା ସାହିତ୍ୟ ଓ ଗଦ୍ୟ ସାହିତ୍ୟ। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ସର୍ଟ କୋଶ୍ଚିନ୍ ଆପଣଙ୍କର, ଝଞ୍ଜା ଉପନ୍ୟାସର ରଚୟିତା କିଏ? ଝଞ୍ଜା ଉପନ୍ୟାସର ରଚୟିତା କାହ୍ନୁଚରଣ। ଯେଉଁଟାକି କେଉଁଠି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ଶାସ୍ତି। ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆପଣ ନୀଳଶୈଳ। କୋଶ୍ଚିନ୍ ମନେ ରଖନ୍ତୁ। କେଉଁଟି ଗୋକୁଳାନନ୍ଦ ମହାପାତ୍ରଙ୍କ ଦ୍ୱାରା ରଚିତ କୃତ୍ରିମ ଉପଗ୍ରହ? ପରବର୍ତ୍ତୀ ପ୍ରଶ୍ନ, ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ରଚୟିତା କିଏ? ଗୋବିନ୍ଦ ଦାସ।
ଗୋବିନ୍ଦ ଦାସ। ମନେ ରଖନ୍ତୁ। ଅସୂର୍ଯ୍ୟ ଉପନିବେଶ ଉପନ୍ୟାସର ରଚୟିତା କିଏ? ଚନ୍ଦ୍ରଶେଖର ରଥ। ତିନୋଟି ରାତିର ସକାଳ ଉପନ୍ୟାସର ରଚୟିତା କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ। କୃଷ୍ଣଚୂଡ଼ା ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି। କିଶୋର ଚରଣ ଦାସ କେଉଁ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଠାକୁର ଘର। ଅଖିଳ ମୋହନ ପଟ୍ଟନାୟକଙ୍କ କେଉଁ ଗଳ୍ପ ସଂକଳନରେ ତାଙ୍କର ଗଳ୍ପ କଳାର ପରିଚୟ ଦେଇଥାଏ? ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ମନେ ରଖନ୍ତୁ। ଅନ୍ଧଗଲି ପାଇଁ ଅଖିଳ ମୋହନ କେବେ ଚନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1981। ପରବର୍ତ୍ତୀ ପ୍ରଶ୍ନ, ଫୁଲର ଗୋଟିଏ ସୁରଭି ଗଳ୍ପର ରଚୟିତା କିଏ? ସାତକଡ଼ି ହୋତ। ପେଙ୍ଗିଂ ଡାଏରୀ ଭ୍ରମଣ କାହାଣୀର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧର ଅର୍ଥ କ'ଣ? ପ୍ରବନ୍ଧର ଅର୍ଥ ହେଉଛି ସନ୍ଦର୍ଭ। ଓଡ଼ିଆ କେବେ ରଚିତ ହୋଇଥିଲା? ଓଡ଼ିଆ କେବେ ରଚିତ ହୋଇଥିଲା? ଏବଂ ଓଡ଼ିଆ କେବେ ରଚୟିତା କିଏ? ଓଡ଼ିଆର ରଚୟିତା କିଏ କୁହାଯାଇଛି? ଗୋଲକ ବିହାରୀ ଧର ହେଲା। ଶିଲା ଓ ଶାଳଗ୍ରାମର ରଚୟିତା କିଏ? ଚିତ୍ତରଞ୍ଜନ ଦାସ। ସରି, ଟିକେ ରୁହନ୍ତୁ। ଦେଖନ୍ତୁ, ପ୍ରଶ୍ନ ରହୁଛି, ଶିଲା ଓ ଶାଳଗ୍ରାମର ରଚୟିତା କିଏ? ଚିତ୍ତରଞ୍ଜନ ଦାସ। ସାହିତ୍ୟ କଥା ପ୍ରବନ୍ଧ ସଂକଳନର ରଚୟିତା କିଏ? ଆପଣଙ୍କର ଶ୍ରୀନିବାସ ମିଶ୍ର। କଥା ଓ କଥାକାର ସମାଲୋଚନା ଗ୍ରନ୍ଥଟି କାହାର ରଚନା? ଏହାର ହେଉଛି ଜାନକୀ ବଲ୍ଲଭ ମହାନ୍ତି। କ୍ୱେଶ୍ଚିନ୍ ନମ୍ବର 19, 19 ନମ୍ବର, ଧୀର ଓ ଭୀଷଣ ସମାଲୋଚନା ଗ୍ରନ୍ଥଟି କାହା ଦ୍ୱାରା ରଚିତ? ବେଣୀ ମାଧବ ପାଢ଼ୀ। ଡେନମାର୍କ ଚିଠି ଭ୍ରମଣ କାହାଣୀ ରଚୟିତା କିଏ? ଚିତ୍ତରଞ୍ଜନ ଦାସ। ଆଧୁନିକତା ଓ ଆଧୁନିକ ସମାଲୋଚନା ଗ୍ରନ୍ଥର ରଚୟିତା କିଏ? ନରେନ୍ଦ୍ରନାଥ ମିଶ୍ର। ସାହିତ୍ୟ ଚିନ୍ତନ ପ୍ରବନ୍ଧ ସଂକଳନର ରଚୟିତା କିଏ? ଏଇଟା ଆପଣଙ୍କର ଦୀନବନ୍ଧୁ ରଥ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ସମ୍ବାଦ ସମାଲୋଚନା ଗ୍ରନ୍ଥର ରଚୟିତା କିଏ? କ୍ୱେଶ୍ଚିନ୍ ନମ୍ବର 23, ଦାଶରଥୀ ଦାସ। ବାସୁଦେବ ସାହୁଙ୍କର ପ୍ରଥମ ସମାଲୋଚନା ଗ୍ରନ୍ଥର ନାମ କ'ଣ? ସାହିତ୍ୟିକ ଦିଗ୍ଦର୍ଶନ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାରିବା ପାଇଁ କହିବି, କାହିଁକିନା ଭିଡ଼ିଓଟି ବହୁତ ଲେନ୍ଥି ହେଇଯାଉଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ କରିକି ପଳେଇବେ। ମୁଁ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖେଇଦେବି ଆପଣମାନଙ୍କୁ। ତ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏସବୁ କ୍ୱେଶ୍ଚିନ୍ଟିକୁ ଆପଣମାନେ କ୍ୱେଶ୍ଚିନ୍ଟିକୁ ସ୍କ୍ରିନସଟ୍ ମାରନ୍ତୁ। କ୍ୱେଶ୍ଚିନ୍ ସହିତ ଆନ୍ସର୍ ଆପଣଙ୍କର ରହୁଛି, ତ ସ୍କ୍ରିନସଟ୍ ମାରି ଦିଅନ୍ତୁ ଏହାକୁ। ପଢ଼ିଲା ବେଳକୁ ବହୁତ ଲେନ୍ଥି ହେଇଯାଉଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, କାହିଁକିନା ଭିଡ଼ିଓ ଲେନ୍ଥି ହେଲେ ଆପଣମାନେ ଭିଡ଼ିଓକୁ ଛାଡ଼ିକି ପଳାଉଛନ୍ତି। ତ ଏହାର ସ୍କ୍ରିନସଟ୍ ମାରି ଦିଅନ୍ତୁ, ପଢ଼ିବେ। ତ ଏଇଟା ଆପଣଙ୍କର ଲାଷ୍ଟ ୟୁନିଟ୍ ଥିଲା, ଲାଷ୍ଟ ୟୁନିଟ୍ର ଯେଉଁଟାକି କର୍ ପେପର୍ 6ର। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଣିବା କ'ଣ କର୍ ପେପର୍ 5ର ପ୍ରତ୍ୟେକଟି ସର୍ଟ କ୍ୱେଶ୍ଚିନ୍ ସହିତ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଆମେ ଆଣିବା ପରବର୍ତ୍ତୀ କ୍ଲାସ୍ରେ। ତ ଏହାର ସ୍କ୍ରିନସଟ୍ ମାରି ଦିଅନ୍ତୁ। ଏଇଟା ଆପଣଙ୍କର କର୍ ପେପର୍ 6ର କମ୍ପ୍ଲିଟ୍ ଭିଡ଼ିଓ, ବୁଝିପାରିଲେ? ତ ସ୍କ୍ରିନସଟ୍ ମାରି ଦିଅନ୍ତୁ, ପ୍ରତ୍ୟେକଟି କ୍ୱେଶ୍ଚିନ୍ ସହିତ ଆନ୍ସର୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ସ୍କ୍ରିନସଟ୍ ମାରି ଦିଅନ୍ତୁ ଏହାକୁ। ସ୍କ୍ରିନସଟ୍ ମାରି ଦିଅନ୍ତୁ। ସ୍କ୍ରିନସଟ୍ ମାରିବା ପାଇଁ ମୁଁ କହୁଛି ଆପଣମାନଙ୍କୁ, ସ୍କ୍ରିନସଟ୍, ସମସ୍ତେ ସ୍କ୍ରିନସଟ୍ ମାରି ଦିଅନ୍ତୁ ଏହାକୁ। ବୁଝିପାରିଲେ? ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହୁଛି ଆପଣଙ୍କର 2 ମାର୍କର, 2 ମାର୍କର ମାନେ ତାଙ୍କର ଦେଖନ୍ତୁ କଥା ସାହିତ୍ୟ କ'ଣ, ଏଇଭଳିଆ କୋଶ୍ଚିନ୍ ଆସେ, ଆପଣ ସ୍କ୍ରିନସଟ୍ ମାରି ଦିଅନ୍ତୁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ, ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଉପନ୍ୟାସର ଇଂରାଜୀ ଶବ୍ଦ କ'ଣ, ଏ କୋଶ୍ଚିନ୍ଟି ଆସେ, ସେଇଭଳି ଆପଣ ସ୍କ୍ରିନସଟ୍ ମାରିକି ନିଜେ ନିଜେ ପଢ଼ିବେ, ବୁଝିପାରିଲେ? ତ ଏହା ଥିଲା ଆପଣଙ୍କର କୋର୍ ପେପର୍ 6ର ଟୋଟାଲି ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚିନ୍ 1, 2, 3 ମାର୍କ କହିବା, ମାନେ ପ୍ରତ୍ୟେକଟି ୟୁନିଟ୍ ବା ୟୁନିଟ୍ 1ରୁ 4, ମାନେ ଟୋଟାଲି ଭିଡ଼ିଓଟି କମ୍ପ୍ଲିଟ୍ ହେଇସାରିଛି ଆପଣଙ୍କୁ କର୍ ପେପର୍ 6ର। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ପ୍ରତ୍ୟେକ ଦିନ ଆମେ ଏଭଳିଆ କ୍ଲାସ୍ କରିବା, ତେଣୁକରି ଭିଡ଼ିଓକୁ ମାନେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଏଇଠି ମୁଁ ଭିଡ଼ିଓକୁ ରଖୁଛି, ଧନ୍ୟବାଦ।